ପୁଣି ଆଜି ଇତିହାସ ରଚିବ ରୋହିତ ବାହିନୀ। ୱେଷ୍ଟଇଣ୍ଡିଜ୍ର ବାର୍ବାଡୋସ୍ରେ ଖେଳାଯିବ ଟି-20 ବିଶ୍ୱକପ୍ 2024 ଫାଇନାଲ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟ୍ରଫି ପାଇଁ ହେବ ମହାମୁକାବିଲା। 2007 ପ୍ରଥମ ସଂସ୍କରଣ ବିଜେତା ଭାରତ ତାର ପୂର୍ବ ଐତିହ୍ୟ ପାଇଁ ଲଢ଼େଇ କରିବ। ତୃତୀୟ ଥର ପାଇଁ ଫାଇନାଲ ଖେଳିବା ପାଇଁ ଯାଉଥିବା ଭାରତ 17 ବର୍ଷ ପରେ ଟ୍ରଫି ଜିତିବାକୁ ଉଦ୍ୟମ କରିବ। ଅନ୍ୟପକ୍ଷରେ ଆଇସିସି ବିଶ୍ୱକପ୍ ପ୍ରତିଯୋଗିତାରେ ପ୍ରଥମ ଥର ପାଇଁ ଫାଇନାଲରେ ପହଞ୍ଚିଥିବା ଦକ୍ଷିଣ ଆଫ୍ରିକା ଟ୍ରଫି ଜିତି ଇତିହାସ ରଚିବାକୁ ରଖିଛି ଲକ୍ଷ୍ୟ। ଫାଇନାଲରେ ଭାରତ ଦୁଇ ସ୍ପିନର ହିସାବରେ କମାଲ କରିବେ କୁଲଦୀପ, ଅକ୍ଷର ପଟେଲ। ଭାରତୀୟ ଦଳର ବ୍ୟାଟିଂ ଭାର ରୋହିତଙ୍କ ସମେତ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଶୁଭମ ଦୁବେ, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ନିର୍ଭର କରୁଛି। ସେପଟେ ସ୍ଥାନୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବାର୍ବାଡୋସ୍ରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ବର୍ଷା ହୁଏ, ଖେଳ ନ ହୋଇପାରେ। ଗତକାଲି ପାଇଁ ରିଜର୍ଭ ଡେ ରହୁଛି।
ଆମର କିଛି ପ୍ଲେୟାର ଅଛନ୍ତି, ଭାରି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସିଏ ଇଣ୍ଡିଆ ଜିତିଲେ କିଛି ବି କରିପାରିବେ। ଇଏ ଦେଖନ୍ତୁ ଲିପୁନ, ଯିଏକି କହୁଛନ୍ତି ଇଣ୍ଡିଆ ଜିତିଲେ ସେ ନଣ୍ଡା ହେବେ ବୋଲି। ସେ ନଣ୍ଡା ହେବେ, ସେ ତାଙ୍କ ମୁହଁରୁ ଶୁଣନ୍ତୁ, ସେ ନଣ୍ଡା ହେବେ।
ନିଶ୍ଚୟ।
ଆପଣ ଇଣ୍ଡିଆ ଜିତିବେ, ଆପଣ କ'ଣ ମନରେ ନିଶ୍ଚିନ୍ତ?
Always India win.
ନାଇଁ, ଏଇଟାକୁ ଆଉ ଥରେ।
ଜଗନ୍ନାଥଙ୍କ ପାଖକୁ। ଏଇଟା ଆମେ ଆଜି ସମସ୍ତେ ସାଙ୍ଗମାନେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ଯଦି ଇଣ୍ଡିଆ ଜିତେ, କମିଂ ୱେଡନେସଡେ ଆମେ ସାଙ୍ଗମାନେ ମିଶିକି ପୁରୀ ଯିବୁ ଜଗନ୍ନାଥଙ୍କ ପାଖକୁ, ଇଣ୍ଡିଆ ପାଇଁ କେବଳ।
କେବଳ ଆଜି ଇଣ୍ଡିଆ ଜିତିଲେ ଆପଣ ଯିବେ?
ନିଶ୍ଚିତ, ନିଶ୍ଚିତ ଇଣ୍ଡିଆ, କାରଣ ଆମେ ଚାହୁଁଛୁ ଆମ ଦେଶ ଜିତୁ। ସିଏ ଯେମିତି ହେଲା ଜିତିବାକୁ ପଡ଼ିବ। ବାଜି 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 କୁହାଯିବନି, ଆମର ଭଲ ପାଇବା ବାଜି।
ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।